ବାଲେଶ୍ୱର ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଦୀର୍ଘଦିନ ପରେ ଫେରାର ଥିବା ଖାସୁଆର ହତ୍ୟାକାଣ୍ଡ ମାଷ୍ଟରମାଇଣ୍ଡ ତଥା ବାଲେଶ୍ୱର ଜିଲ୍ଲାର ଦୁର୍ଦ୍ଦାନ୍ତ ଅପରାଧୀ ଚିନ୍ମୟ ପଣ୍ଡା ଓରଫ ପାପାକୁ ପୋଲିସ ସ୍ୱତନ୍ତ୍ର ଟିମ୍ ଧରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। 2016 ମସିହା ଜୁନ୍ 22 ତାରିଖ ସନ୍ଧ୍ୟାରେ ଶୋଭାରାମପୁର ଅଞ୍ଚଳରେ ପାପା ପଣ୍ଡା ନେତୃତ୍ୱରେ ତାର ସହଯୋଗୀମାନେ ଦୁର୍ଦ୍ଦାନ୍ତ ଅପରାଧୀ ଖାସୁଆ ଓରଫ ସୁଶାନ୍ତ ଦାସଙ୍କୁ ସଂଘବଦ୍ଧ ଆକ୍ରମଣ ସହ ପଥର ଓ ଥଣ୍ଡା ବୋତଲରେ ଛେଚି ହତ୍ୟା କରିଥିଲେ। ଏନେଇ ସହଦେବଖୁଣ୍ଟା ଥାନାରେ ପାପା ସମେତ 25 ଜଣଙ୍କ ବିରୋଧରେ 148/16 ନମ୍ବରରେ ଏକ ମାମଲା ରୁଜୁ ସହ ବିଭିନ୍ନ ପର୍ଯ୍ୟାୟରେ 14 ଜଣଙ୍କୁ ପୋଲିସ ଗିରଫ କରିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତ ପାପା ପଣ୍ଡା ସମେତ ଅନ୍ୟମାନଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଥିଲା। କିଛିଦିନ ପରେ ଏନେଇ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ରୁଜୁ ହୋଇଥିବା ମାମଲାର ବିଚାରରେ ଫେରାର ଥିବା ପାପା ଓ ଅନ୍ୟ ଅଭିଯୁକ୍ତଙ୍କୁ ପଳାତକ ଘୋଷଣା କରିଥିବା ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ସେମାନଙ୍କ ସ୍କେଚ୍ ଜାରି ହୋଇଥିଲା। ତେବେ ଇତିମଧ୍ୟରେ 3 ବର୍ଷ ବିତିଯାଇଥିବା ବେଳେ ପାପା ଓ ତାର ଅନ୍ୟ ସହଯୋଗୀଙ୍କୁ ପୋଲିସ ଗିରଫ କରିପାରିନଥିଲା। ଏପରି ସମୟରେ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ବେଳେ ପୋଲିସ ପ୍ରଶାସନକୁ ମଜବୁତ କରାଯାଇଥିଲା, ଯାହାର ଫଳ ପୁଲିସକୁ ମିଳିଛି। ଆଜି ଏକ ସ୍ୱତନ୍ତ୍ର ଟିମ୍ ଅସୁସ୍ଥ ଅବସ୍ଥାରେ ପାପା ପଣ୍ଡାକୁ କଟକ ରେଳ ଷ୍ଟେସନଠାରେ ଧରାଯାଇଛି ବୋଲି ବାଲେଶ୍ୱର ଏସ୍ପି ବିଜୁଗଳ କିଶୋର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସହଦେବଖୁଣ୍ଟା ଆଇଆଇସି, ରେମୁଣା ଆଇଆଇସି ସମେତ ବହୁ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ବାଲେଶ୍ୱର ପୋଲିସ ଆଜି ବଡ଼ ସଫଳତା ପାଇଛି। ଆମେ ବାଲେଶ୍ୱରର most wanted criminal and gangster Chinmay Panda alias Papa ପଣ୍ଡାକୁ ଆମେ ଆଜି ଆରେଷ୍ଟ କରିଛୁ। और he is a noted anti social and gangster. ସେ ଏଠି ବାଲେଶ୍ୱରରେ ଗୋଟେ ଗ୍ୟାଙ୍ଗ କରିକି ତାର କ୍ରିମିନାଲ ଆକ୍ଟିଭିଟିଜ୍ କରାଉଥିଲେ ଆଣ୍ଡ ସେ ଲୋକାଲ ବିଜନେସମ୍ୟାନ୍ ତରଫରୁ ଠାରୁ और real estate businessmans and local contractors ଠୁ ସେ ଦାଦାବଟି କଲେକ୍ଟ କରୁଥିଲେ। ସେ ବହୁତ ଗୁଡ଼ିକ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଦୁଇଟା ମର୍ଡର କେସ୍ରେ ସେ ଇନଭଲ୍ଭ ଆଣ୍ଡ ଆରାଉଣ୍ଡ 20ଟି ଡକାୟତି, robbery and extortion and arms act କେସ୍ରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଆଜି ଆରେଷ୍ଟ କରିଛୁ। और ବାଲେଶ୍ୱରର ଗୋଟେ special team led by one Inspector Subhranshu Nayak has arrested him. We will forward him today. ତାକୁ ରିମାଣ୍ଡରେ ଆଣିକି ଆଉ ଇଣ୍ଟରାଗେସନ୍ କରିବୁ और ତାର ପୁରା କ୍ରିମିନାଲ ନେଟୱାର୍କକୁ ଆମେ ବାହାର କରିକି ଆମେ ଆକ୍ସନ୍ ନେବୁ।
କେତେ ଦିନ ପାଇଁ ସାର୍ ରିମାଣ୍ଡ ଆପ୍ଲାଏ କରିବେ?
ଆମେ 2 ୱିକ୍ସ ପାଇଁ ଆମେ ରିମାଣ୍ଡ ଆପ୍ଲାଏ କରିବୁ।
କୋଉ ଜାଗା?
ସେ he is absconding from last 1.5 year. ସେ ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲରେ ରହୁଥିଲେ। ସେଠି ରହିକି ତାର ଏଠି ଗ୍ୟାଙ୍ଗ ମାନଙ୍କ ତାର କ୍ରିମିନାଲ ନେଟୱାର୍କ ୟୁଜ୍ କରିକି ଏଠି କ୍ରାଇମ୍ କରାଉଥିଲେ। ଆସୁଛି। ସେ is involved in every all this cases. ସେ ଖସୁଆ ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି और ଦିଘାରେ ବି ଗୋଟେ ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି। He is arrested from Cuttack railway station.